ବିମାନ ସୁରକ୍ଷାରେ ଝରକାର ରହିଛି ଭୂମିକା। ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ସମୟରେ ଝରକା ଖୋଲିବା ଜରୁରୀ। ଝରକା ନ ଖୋଲିଲେ ଆସିପାରେ ବଡ଼ ବିପଦ। କିଏ ବା ବିମାନରେ ବସି ଯାତ୍ରା କରିବାକୁ ପସନ୍ଦ କରେ ନାହିଁ? କିନ୍ତୁ ଏହି ପରିବହନ ମାଧ୍ୟମ ସହିତ ଜଡ଼ିତ ଅନେକ ନିୟମ ଅଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ ଏବଂ ଅନେକ ଏହା ବିଷୟରେ ଅଧିକ ଜାଣନ୍ତି ନାହିଁ। ଏହିପରି ଗୋଟିଏ ନିୟମ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ସହିତ ଜଡ଼ିତ। ଆପଣ ଲକ୍ଷ୍ୟ କରିଛନ୍ତି କି ଉଡ଼ାଣ ଓ ଅବତରଣ ସମୟରେ ୱିଣ୍ଡୋ ଖୋଲାଯାଏ? ୱିଣ୍ଡୋରେ ଥିବା ପ୍ଲାଷ୍ଟିକ୍ ପରଦା ହଟାଇବା ବି ବାଧ୍ୟତାମୂଳକ ଥାଏ। ଆପଣ ଏହାର କାରଣ ଜାଣନ୍ତି କି? ଅନେକ ଲୋକ ଏହା ବିଷୟରେ ଜାଣିନାହାନ୍ତି। ତେଣୁ ଆଜି ଆମେ ପରଦା ହଟାଇବାର କାରଣ କହିବାକୁ ଯାଉଛୁ। ମୋବାଇଲ ଫୋନ୍ଗୁଡ଼ିକ ଉଡ଼ାଣରେ ବସିବା ମାତ୍ରେ ଫ୍ଲାଇଟ୍ ମୋଡ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଏ। ଏୟାର ହୋଷ୍ଟେସ୍ମାନେ ସିଟ୍ ବେଲ୍ଟ ପିନ୍ଧିବା ଏବଂ ଅମ୍ଳଜାନ ମାସ୍କ ପିନ୍ଧିବା ଏବଂ ଟେକ୍ ଅଫ୍ ପୂର୍ବରୁ ଘୋଷଣା କରିବା କିମ୍ବା ସେ ନିଜେ ଯିବା ବିଷୟରେ କୁହନ୍ତି। ପ୍ରତ୍ୟେକ ଆସନକୁ ଏବଂ ଝରକାଗୁଡ଼ିକର ପରଦା ଉଠାଇବାକୁ ମଧ୍ୟ କୁହନ୍ତି। ଯଦି କେହି ଏହା କରିନାହାନ୍ତି, ତେବେ ସେ ମଧ୍ୟ ସେମାନଙ୍କୁ ଏପରି କରିବାକୁ କଠୋର ଭାବରେ କୁହନ୍ତି। କିନ୍ତୁ ୱିଣ୍ଡୋ ଖୋଲିବା କିମ୍ବା ବନ୍ଦ କରିବା ଯାତ୍ରୀଙ୍କ ପସନ୍ଦ ଉପରେ ନିର୍ଭର କରିବା ଉଚିତ। ଏହାକୁ ଖୋଲିବା ବାଧ୍ୟତାମୂଳକ କାହିଁକି ହେଲା? ସିଏନ୍ ଟ୍ରାଭେଲର ୱେବସାଇଟ୍ ରିପୋର୍ଟ ଅନୁଯାୟୀ, ୱିଣ୍ଡୋ ଖୋଲିବାର ପ୍ରତ୍ୟକ୍ଷ କାରଣ ଯାତ୍ରୀମାନଙ୍କ ସୁରକ୍ଷା ସହିତ ଜଡ଼ିତ। ୱେବସାଇଟ୍ ସହ କଥାବାର୍ତ୍ତା କରି ଫ୍ଲାଇଟ୍ ସେଫ୍ଟି ଫାଉଣ୍ଡେସନର ଅଧିକାରୀ କହିଛନ୍ତି ଯେ ବିମାନ ସହ ଜଡ଼ିତ ଅଧିକାଂଶ ଦୁର୍ଘଟଣା ଟେକ୍ଅଫ୍ ଏବଂ ଲ୍ୟାଣ୍ଡିଂ ସମୟରେ ଘଟିଥାଏ। ଏଭଳି ପରିସ୍ଥିତିରେ ଯଦି ଯାତ୍ରୀମାନେ କୌଣସି ଦୁର୍ଘଟଣା ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ସେମାନେ ଅସୁବିଧାରେ ପଡ଼ିପାରନ୍ତି। ୱିଣ୍ଡୋ ଖୋଲିବାର କାରଣ ହେଉଛି ଯେ ବାହାରେ ଘଟୁଥିବା ଘଟଣା ବିଷୟରେ ସେମାନେ ସଚେତନ ହେବା ଉଚିତ ଏବଂ ଏହା ଦେଖିବା ମାତ୍ରେ ନିଜକୁ ପ୍ରସ୍ତୁତ କରିବା ଉଚିତ। ପରିସ୍ଥିତି ସଚେତନତା ଅର୍ଥ ୱିଣ୍ଡୋ ଖୋଲିବାର ମୁଖ୍ୟ କାରଣ ହେଉଛି ପରିସ୍ଥିତି ଜାଣିବା। ଏଥିସହ ଟେକ୍ଅଫ୍ ଏବଂ ଲ୍ୟାଣ୍ଡିଂ ସମୟରେ ଟ୍ରେ ଟେବୁଲଗୁଡ଼ିକ ବନ୍ଦ ହୋଇଯାଏ ଏବଂ ସିଟ୍ ମଧ୍ୟରେ ବସିବାକୁ କୁହାଯାଏ। ଏହାର କାରଣ ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ଯେକୌଣସି ଦୁର୍ଘଟଣାରେ ଯଦି ବିମାନର ଭାରସାମ୍ୟ ଖରାପ ହୋଇଯାଏ ଏବଂ ଯାତ୍ରୀମାନେ ସେମାନଙ୍କ ଆଗ ସିଟ୍ ଆଡ଼କୁ ପଡ଼ନ୍ତି, ତେବେ ଖୋଲା ଟ୍ରେ ଟେବୁଲ ଏବଂ ପଛ ସିଟ୍ ଯାତ୍ରୀଙ୍କୁ ଆଘାତ ଦେଇପାରେ। ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ ସମୟରେ ଯଦି ଆପଣ ଖସି ପଡ଼ନ୍ତି, ତେବେ ଟ୍ରେ ଟେବୁଲ କିମ୍ବା ସିଟ୍ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ତେଣୁ ଏହାକୁ ବନ୍ଦ କରାଯାଏ। Bureau report, rising Odisha.